ଏଥର କବାଟ ଖୋଲିବାକୁ ହବ, ସାନବାବୁଙ୍କ ସାମ୍ନାରେ ଠିଆ ହେବାକୁ ହବ ମତେ। କିନ୍ତୁ କେମିତି ଠିଆ ହେବି ମୁଁ ତାଙ୍କ ସାମ୍ନାରେ ଯଦି ଧରା ପଡ଼ିଯିବି ମୁଁ?
ଏଇ ତ ଫାଇନାଲି ତମେ ଗୋଟେ ଥରରେ କବାଟଟା ଖୋଲିଦେଲ। ମୁଁ ଗୋଟେ ଘଣ୍ଟା ଆଗରୁ ଆସିଥିଲି, କେତେ ଥର କବାଟରେ ଧକ୍କା ମାରିଲି, ନକ୍ କଲି, ବେଲ୍ ବଜେଇଲି, କିନ୍ତୁ ତମେ କବାଟ ହିଁ ଖୋଲିଲନି। ହା, ଯା ହଉ।
ମୁଁ ସବୁ କଥା ଜାଣିଛି ସାନବାବୁ। ବାବା ଆପଣଙ୍କୁ କହିଛନ୍ତି ଯେ ମୁଁ ଶୋଇଛି। ମୁଁ ସବୁ କିଛି ଜାଣିଛି।
ବହୁତ ବେଶୀ ନିଦରେ ଶୋଇଥିଲ ବୋଧେ।
ବାବାଙ୍କୁ ଆଜି ମୋ ପାଇଁ ଆପଣଙ୍କୁ ମିଛ କହିବାକୁ ପଡ଼ିଲା। ମତେ ବି ପୁଣି ଥରେ ଆପଣଙ୍କୁ ମିଛ କହିବାକୁ ହବ ସାନବାବୁ। ମୁଁ ଜାଣିନି ଆପଣ ସତରେ ମତେ କୌଣସି ଦିନ କ୍ଷମା କରିପାରିବେ କି ନାହିଁ। ମୁଁ ସତରେ ଜାଣିନି।
କ'ଣ ହେଲା ଶ୍ୟାମା, ତମେ ଏମିତି ଚୁପଚାପ କାହିଁକି?
କ'ଣ ହେଇଛି? Any problem?
ନା ନା, ଶୋଇଥିଲି ତ ସେଇଥିପାଇଁ ବୋଧେ।
ତାହେଲେ ତ ଭଲ କଥା। ମାନେ ଦେହ ଖରାପ ହେଲେ ଯଦି ଶୋଇବ ତେବେ ତ ସୁସ୍ଥ ହେଇଯିବ ନା। ଏବେ ଭଲ ଅଛ ତ?
ଶ୍ୟାମା, ତମ ଆଖି କେମିତି ଛଳ ଛଳ କରୁଛି। ତମେ କ'ଣ କାନ୍ଦୁଥିଲ କି? ଶ୍ୟାମା, ତମେ କ'ଣ କିଛି ଲୁଚଉଛ?
ଏ ନିଖିଲ, କହୁଥିଲି କି ତମମାନେ କଥା ହୁଅ, ମୁଁ ଆସୁଛି। ଶ୍ୟାମା, ଗୁଡ୍ ନାଇଟ୍।
ମଝିଆ ଭାଇ ଚାଲିଗଲାଣି, ଏବେ ତମେ ମୋତେ କହିପାରିବ କ'ଣ ହେଇଛି?
ସେ କ'ଣ କି ଏମିତି ଗୋଟେ ଖରାପ ସ୍ୱପ୍ନ ଦେଖିଲି ଯେ ଆଖିରେ ଲୁହ ଆସିଗଲା। ଆଉ କିଛି ହେଇନି ସାନବାବୁ।
ତମେ କ'ଣ ଖରାପ ସ୍ୱପ୍ନ ଦେଖିଛ ସେଇଟା କ'ଣ ଟିକେ ଶୁଣିପାରିବି?
ମୁଁ ତ ଚାହିଁକି ସ୍ୱପ୍ନ ଦେଖୁଥିଲି ସାନବାବୁ। ମୋ ପ୍ରତି ଆପଣଙ୍କର ସବୁଯାକ ବିଶ୍ୱାସ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଇଛି। ସତଟା ଜାଣିବା ପରେ ଆପଣ ମତେ ତଡ଼ି ଦେଇଛନ୍ତି, ଘୃଣା କରୁଛନ୍ତି ମତେ। ହେ ଭଗବାନ, ଇଏ ମୁଁ କୋଉ କୂଳରେ ଆସି ଠିଆ ହେଇଗଲି।
କ'ଣ ହେଲା ଶ୍ୟାମା, କହିବନି କି?
ସେ କ'ଣ କି ସ୍ୱପ୍ନର କଥାଟା କହିଦେଲେ ନା ସେଇ ସ୍ୱପ୍ନଟା ସତ ହେଇଯାଏ ସାନବାବୁ, ସେଥିପାଇଁ ମୁଁ ଆପଣଙ୍କୁ କହିପାରିବିନି।
ସେଇଟା ମୁଁ ମାନେ ନା। ତମେ କ'ଣ ଜାଣିଛ, ମନୋବିଜ୍ଞାନୀ ବିଶେଷଜ୍ଞମାନେ ସ୍ୱପ୍ନର ବିଶ୍ଳେଷଣ କରି ମନର ଭୟ ଦୂରେଇ ଦିଅନ୍ତି। ଆଚ୍ଛା ଠିକ ଅଛି, ଠିକ ଅଛି, ତମର ଆଉ ସ୍ୱପ୍ନ କଥା ମୋତେ କହିବା ଦରକାର ନାହିଁ। ସେ ସ୍ୱପ୍ନ କଥା ତମେ ଭୁଲିଯାଅ। ତମ ପାଇଁ ମୁଁ ସୁପ୍ ଅର୍ଡର କରିଦେଇଛି, ସୁପ୍ ଆସିଲେ ତମେ ପିଇଦିଅ, ତାପରେ ଔଷଧ ଖାଇନେବ। ଠିକ ଅଛି? ଆଉ ହଁ, ଆଜି ରାଧାରାଣୀର ଶୋ ବାତିଲ ହେଇଯାଇଛି। ରାଧା ଷ୍ଟେଜ୍ ମଝିରେ ବେହୋସ ହେଇ ପଡ଼ିଯାଇଥିଲା। ନା ନା, ଟେନସନ୍ ନେବାର କିଛି ବି ନାହିଁ। ଡକ୍ଟର ଆସିଥିଲେ, ଦେଖିକି ଯାଇଛନ୍ତି। ତମର ଦେହ ଖରାପ ଥିଲା, ତମେ ଶୋଇଥିଲ, ସେଇଥିପାଇଁ ତମକୁ ଆଉ ଡାକିଲିନି। ହଁ, ଆଉ ଗୋଟେ ଜରୁରୀ କଥା, ବାବା ଚାହୁଁଛନ୍ତି କାଲି ସକାଳର ଫ୍ଲାଇଟ୍ରେ ଆମେ ଘରକୁ ଫେରିଯିବା। ହଁ, ଆମର ଛୁଟି ଅନ୍ତତଃ ଆଜି ଶେଷ ହେଲା। ତମେ ଗୋଟେ କାମ କର, ଖାଇନିଅ, ତାପରେ ଧୀରେ ଧୀରେ ସବୁକିଛି ସଜାଡ଼ି ନେବ। Good night.
ବାବା କାଲି ହିଁ କଲିକତା ଚାଲିଯିବାକୁ ଚାହୁଁଛନ୍ତି? ଆଉ କାହିଁକି ବି ଚାହିଁବେନି।
ମୋରି ପାଇଁ ନିଶ୍ଚୟ ତାଙ୍କ ମନ ଭିତରଟା ବହୁତ ଖରାପ ହେଇଛି। ଏତେ କିଛି ହେଇଗଲା, ତାପରେ ବି ବାବା କାହାକୁ କିଛି ଜଣେଇ ନାହାନ୍ତି, କିଛି ବି ନୁହେଁ। ଆଚ୍ଛା, ସେ କାହାକୁ କିଛି କାହିଁକି ଜଣେଇ ନାହାନ୍ତି? ତାହେଲେ କ'ଣ ଯାହା କରିବା କଥା କଲିକତାକୁ ଯାଇ କରିବେ? କିଏ ଦଣ୍ଡ ଦେବେ ସେ ମତେ?
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।